ଶେଷ ହୋଇଛି। ଚଳିତ ସାଧାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଓ ମତଦାନ ହିଞ୍ଜିଳିରେ ଗୁରୁବାର ଶାନ୍ତିଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପ୍ରକ୍ରିୟାରେ ମତଦାନ ସକାଶେ ବିଶେଷତଃ ମହିଳା ଓ ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଦିବ୍ୟାଙ୍ଗ ଭୋଟର ବେଶ୍ ଆଗ୍ରହ ପ୍ରକାଶ କରିଥିବା ବିଭିନ୍ନ ବୁଥରେ ଦେଖାଯାଇଛି। ସ୍ଥାନୀୟ ହିଞ୍ଜିଳି ବ୍ଲକ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପଦକ୍ଷେପ ଓ ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ମତଦାନ କେନ୍ଦ୍ରରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ସହ କର୍ମଚାରୀ ସଜାଗ ରହିଥିଲେ। ନିର୍ଦ୍ଦିଷ୍ଟ ସମୟସୂଚୀ ମୁତାବକ ସକାଳ 7 ଘଟିକା ଠାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଭିନ୍ନ ବୁଥରେ ପ୍ରଥମାର୍ଦ୍ଧରେ ମହିଳାମାନଙ୍କ ଭିଡ଼ ଲାଗି ରହିଥିଲା। ପରେ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ମତଦାନ ଲାଗି ରହିଥିଲା। ବିଭିନ୍ନ ବୁଥରେ ଦଳୀୟ ପ୍ରାର୍ଥୀଙ୍କ ଗହଳ ଚହଳ ଲାଗି ରହିଥିବା ବେଳେ ଭୋଟରଙ୍କୁ ମତଦାନ ପାଇଁ ସହଯୋଗ କରିଥିଲେ। ସ୍ଥାନୀୟ ବ୍ଲକର ବୁରୁପଡ଼ା ଓ ଆଲପୁର ମତଦାନ କେନ୍ଦ୍ରରେ ଇଭିଏମ୍ ତ୍ରୁଟି ଦେଖାଦେବାରୁ ପୁଣି ବଦଳାଯାଇ ନୂତନ ମତଦାନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ହିଞ୍ଜିଳିରେ ସମୁଦାୟ 114ଟି ମତଦାନ କେନ୍ଦ୍ର 684 କର୍ମଚାରୀ ନିୟୋଜିତ ରହି ମତଦାନ ପରିଚାଳନା କରିଥିଲେ। ହିଞ୍ଜିଳି ବ୍ଲକ ପୌରାଞ୍ଚଳ ସମୁଦାୟ 1,16,432 ଜଣ ମତଦାନ ଥିବାବେଳେ ଉଭୟ ଲୋକସଭାରେ 7 ଜଣ ପ୍ରାର୍ଥୀ ଓ 9 ଜଣ ବିଧାନସଭା ପ୍ରାର୍ଥୀଙ୍କ ନିମନ୍ତେ ମତଦାନ କରିଛନ୍ତି। ହିଞ୍ଜିଳି ସରକାରୀ ରିଟର୍ଣ୍ଣ ଅଧିକାରୀ ତଥା ତହସିଲଦାର ଗୋପୀନାଥ କୁଅଁର, ଅତିରିକ୍ତ ସହକାରୀ ରିଟର୍ଣ୍ଣ ଅଧିକାରୀ ରୂପେ ବିଡିଓ ପ୍ରସନ୍ନ କୁମାର ପାତ୍ର ଓ ଜିପିଓ ବିଜୟ କୁମାର ପ୍ରଧାନ ପ୍ରମୁଖ ଅଧିକାରୀ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀଙ୍କ ମନରେ ବିଜୟ ସମ୍ଭାବନା ନେଇ ଉତ୍କଣ୍ଠା ବଢ଼ୁଥିବା ବେଳେ ମୁଖ୍ୟତଃ ମହିଳା ଓ ଯୁବ ଭୋଟର ନିର୍ଣ୍ଣାୟକ ହେବ ବୋଲି ରାଜନୀତି ସମୀକ୍ଷକ ଗଣିତରୁ ସୃଷ୍ଟି ହେଉଛି। ସାନଖମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।